ଜିଲ୍ଲାପାଳ ମହୋଦୟ, ବ୍ରହ୍ମପୁରର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ, Mayor madam, deputy mayor madam, deputy mayor, ଆମ ଗହଣରେ ଥିବା ବରିଷ୍ଠ ରାଜନୀତିଜ୍ଞ, ବ୍ରହ୍ମପୁର ମାଟିରୁ 5 ଥର ବିଧାୟକ ହେଇଥିବା ରାଜ୍ୟ ଯୋଜନା ବୋର୍ଡ଼ର ମେମ୍ବର ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ, ଆମ ଗହଣରେ IG police Brahmapur, SP Brahmapur, commissioner Brahmapur municipality, PD DRDA Ganjam, sub collector, ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ, ଏ ମହୋତ୍ସବକୁ ସୁନ୍ଦର ଭାବେ ଦେଖିବାକୁ ଆସିଥିବା ବ୍ରହ୍ମପୁର ସହର, ଗଞ୍ଜାମ ଜିଲ୍ଲା କୋଣ ଅଣକରେ ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ଦର୍ଶକ ସମାଜ ସମସ୍ତଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଉଛି। ଧନ୍ୟବାଦ ଦେଉଛି ମିଡ଼ିଆ ବନ୍ଧୁମାନଙ୍କୁ। 5 ଦିନ ବ୍ୟାପୀ ବ୍ରହ୍ମପୁର ମହୋତ୍ସବକୁ ସାରା ଓଡ଼ିଶା, ଓଡ଼ିଶା ବାହାରେ ପ୍ରଚାର ପ୍ରସାର କରିବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ଆୟୋଜକ, ବ୍ରହ୍ମପୁର ମ୍ୟୁନିସିପାଲିଟିର ସମସ୍ତ କର୍ପୋରେଟର, କର୍ମଚାରୀ, ଟିମ୍ 5T ରୂପାନ୍ତରିତ ଯେମିତି ହୋଇଛି ଆମ ଓଡ଼ିଶାରେ, ସେମିତି ଟିମ୍ ପୁରା ବ୍ରହ୍ମପୁର ମ୍ୟୁନିସିପାଲିଟି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା, ଧନ୍ୟବାଦ ଦେଉଛି। କଳା ସଂସ୍କୃତିର ମାଟି ଓଡ଼ିଶା ମାଟି, ଏଇ ମାଟି ଭାରତ ବର୍ଷକୁ ବିଭିନ୍ନ କ୍ଷେତ୍ରରେ, କଳା ସାଂସ୍କୃତିକ କ୍ଷେତ୍ରରେ ଅଧିକ ପାରିଦର୍ଶିତା ଲାଭ କରିବା ପାଇଁ, କଳାକୁ ପ୍ରୋତ୍ସାହନ ଦେବା ପାଇଁ ସବୁବେଳେ ଅହରହ ଉଦ୍ୟମ କରୁଥିବା ଓଡ଼ିଶାର ଜନନାୟକ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କଳାକାର ଉତ୍ସାହିତ ଯୋଜନାରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଓଡ଼ିଶାରେ 60,000 କଳାକାରମାନଙ୍କୁ କଳାକାର ଭତ୍ତା ଦେବାରେ ପ୍ରଥମ ରାଜ୍ୟ ଭାରତ ବର୍ଷରେ ଓଡ଼ିଶା ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଜୀବନ କାଳ ଭିତରେ ଯେଉଁମାନେ କଳାକୁ ଭଲ ପାଉଥିଲେ, ସଂସ୍କୃତିକୁ ଭଲ ପାଉଥିଲେ, ସେଇମାନଙ୍କ ପାଇଁ ଯେତେବେଳେ ଜୀବନର ଶେଷ ବାର୍ଦ୍ଧକ୍ୟ ଅବସ୍ଥା ଆସେ, କଳାକାରମାନଙ୍କୁ ଆବଶ୍ୟକ ଅନୁଯାୟୀ ହାତ ଖର୍ଚ୍ଚ ପାଇଁ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଚିନ୍ତା କରିନଥିଲେ। 2018 ମସିହାରେ ଓଡ଼ିଶା ରାଜ୍ୟ ପ୍ରଥମ ରାଜ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 60,000 କଳାକାର ଭତ୍ତା ଯୋଗାଇଛନ୍ତି।